ପିଲା ବି ନାହାନ୍ତି ଯେ କି ଗଛଟା ଧରିକି ଆସିପାରିବ। ଏବଂ ଦିନରେ ଗଲେ ଡର ଥିଲା, କାହିଁ ଲୋକ କମ୍ପ୍ଲେନ୍ କରିବେ, ପୋଲିସ ବାଲା ଆସିବ ଧରିବ। ସେତେବେଳେ ସେ ଯୋଜନା ଆମ ନଥିଲା। ତ ରାତିରେ ଯାଇକିରି କାଦୁଅରେ ଯାଇକିରି ଆମେ ପଶି ଗଛଟେ କାଟିକି ଆଣିଥିଲୁ। ଏବଂ ଖାଲି ଗଛଟା କାଟିକି ଆଣିଲେ ତ ହେବ ନାହିଁ, ଯେ ଗାଁକୁ ଗଲୁ ପଇସା ମାଗିବା ପାଇଁ ଯେ କେହି ଯଦି କେହି ସାହାଯ୍ୟ କିଛି କରିପାରେ, ହୁଏତ ସେତିକି ଆମ କାମରେ ଲାଗିବ। ତ ଲୋକମାନେ ଯେତିକି ବୁଝିଥାନ୍ତୁ, ତ ପ୍ରାୟତଃ ଅଧିକାଂଶ ଲୋକ ଆମକୁ ଫେରାଇଲେ, ହେ ତମେ କ'ଣ ପଇସା ମାଗୁଛ, ନେଇକି କ'ଣ କରିବ କ'ଣ ନାହିଁ। ମୁଁ କହିଲି ଯାହାହେଲେ ବି ଆମେ ତ ଗୋଟେ ଅନୁଷ୍ଠାନଟା ଆରମ୍ଭ କରିବୁ, ଏ ଅଞ୍ଚଳରେ ସେ ଅନୁଷ୍ଠାନ ନାହିଁ, ତ ଆପଣମାନେ କିଛି ସାହାଯ୍ୟ କରିବେ କରନ୍ତୁ, ଯାହାକି ଆମେ ଗୋଟେ ଅନୁଷ୍ଠାନ କରିବୁ। ତ ଲୋକ ଜଣେ ଯେ କଥା ଅନନ୍ତ ଭାଇ କହୁଥିଲେ ଯେ 10 ଟଙ୍କା ଦେଇଥିଲେ, ନା 10 ଟଙ୍କା ସେ ଦେଇନଥିଲେ, ସେ 5 ଟଙ୍କା ଦେଇଥିଲେ। ଏବଂ ସେ ଚାକିରି ମଧ୍ୟ କରିଛନ୍ତି, ସ୍ୱାମୀ ସ୍ତ୍ରୀ ସେମାନେ ଚାକିରି କରିଥିଲେ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ସ୍ୱାମୀ ଚାକିରି କରିଛନ୍ତି, ସ୍ତ୍ରୀ ଚାକିରି କରିଛନ୍ତି। ତ ସେମାନେ ମୋତେ 5 ଟଙ୍କା ଦେଇଥିଲେ। ମୁଁ କହିଲି ଆମେ 5 ଟଙ୍କା ନେବା ପାଇଁ ଆସିନାହୁଁ, ଆପଣ ଦିଅନ୍ତୁ, ଯେମିତି ଗୋଟେ ଆମେ ଆସିଛୁ ନା ଆଉ ଦେଇପାରିବେନି। ମୁଁ କହିଲି ଠିକ୍ ଅଛି, ଯଦି ଦେଇପାରିବେ ନାହିଁ ଏ କଥାଟା କହିଲେ, ତ ଏଇ 5 ଟଙ୍କାଟା ଆପଣ ରଖନ୍ତୁ, ଆପଣ ହୁଏତ ଅଭାବରେ ଥିବେ, ତ ସେ 5 ଟଙ୍କାରେ ଆପଣଙ୍କର ଗୋଟେ ଦିନ ହାଟ ହୋଇପାରିବ, ଆଉ କାହିଁକି ଦେଇକିରି ଆମେ କାହିଁକି ଦୁଃଖ ନେବେ। ତ ସେ ପଇସା ମଧ୍ୟ ଏଇ କଥା କହିବା ବେଳକୁ ସେ ଧରିନେଲେ, କହିଲେ ହଁ ଠିକ୍ ଅଛି, ଆଉ ଆମେ ଅଧିକ ଦେଇପାରିବୁନି। ତ ଲୋକଙ୍କର ମନରେ ଏଇଭଳିଆ ଥିଲା ଯେ ଗୋଟେ ଅନୁଷ୍ଠାନ କରିବେ ତ ସେଇମାନେ କରନ୍ତୁ, ଆମେ ଦେବୁନି ସାହାଯ୍ୟ। ସେ ଯାହା ହଉ, ଏବଂ ଆମ ପାଖରେ ଯେଉଁ ଗୁରୁଜୀ ଗୁରୁମାମାନେ ସେତେବେଳେ ଥିଲେ, ସେମାନେ ମଧ୍ୟ ଆମ ସହିତ ଯାଇଛନ୍ତି ପ୍ରତ୍ୟେକ ଗାଁକୁ ପିଲା ସଂଗ୍ରହ କରିବା ପାଇଁ। ଯେ ସେତେବେଳେ ତ ଲୋକ ଜାଣିନଥିଲେ ଗୋଟେ ଅନୁଷ୍ଠାନ ଏଇଠି ହେଉଛି, ଯେ ପିଲାକୁ କାହା ଭରସାରେ ପଠେଇବା। ତେଣୁ ଆମେ ଗୁରୁଜୀ ଗୁରୁମା ଏବଂ ଆମେ ଯାଇଥିଲୁ, ଯାଇକି ପିଲା ବି ସଂଗ୍ରହ କରିଛୁ। ପ୍ରଥମେ ସେ ଗୋପାଳ ପ୍ରଧାନଙ୍କ ଘରେ ପିଣ୍ଡାରେ କଲୁ, ତାପରେ ସରୋଜ ଭାଇଙ୍କ ଘରେ ସେ ଗୋଟେ ସାଇଡ଼୍ରେ ଘର ଦଲମା ତାଟି ଦେଇକି ସ୍କୁଲ ବସି ଆରମ୍ଭ କରିଥିଲୁ। ଯାହା ହଉ ପର୍ଯ୍ୟାୟକ୍ରମେ କିଛି ଉନ୍ନତି ଘଟିଛି, ଆଜି ଏଇଭଳି ଅନୁଷ୍ଠାନଟେ ଛିଡ଼ା ହେଇଛି। ତ ମୁଁ ପ୍ରାୟ 2007 ମସିହା ପର୍ଯ୍ୟନ୍ତ ଅନୁଷ୍ଠାନରେ ଥିଲି। ତ ବୁଝୁଛି ମୋର ଗୋଟେ ଡଗରାରେ ଗୋଟେ ଅନୁଷ୍ଠାନ ତିଆରି ହେଲା, ତ ମୁଁ ସେଇଠି ଗୋଟେ ଅନୁଷ୍ଠାନ କରିଛି। ଗୋଟେ ନୁହେଁ, 4ଟି ଅନୁଷ୍ଠାନ ହେଇଛି ଏବଂ ଭିନ୍ନକ୍ଷମ ଅନୁଷ୍ଠାନ। ଯେଉଁମାନେ ଡଗରା ଫଗରା ଯାଉଥିବେ ଦେଖିପାରିବେ, ଚୌମୁଖ ଯିବା ରାସ୍ତାରେ ଗୋଟେ ଅନୁଷ୍ଠାନ ଛିଡ଼ା ହେଇଛି ଏବଂ ଡଗରା ସମୁଦ୍ର କୂଳ ଯିବାକୁ ଗୋଟେ ଅନୁଷ୍ଠାନଟେ ଅଛି। ସେ 4ଟି କାଟାଗୋରୀ ଅନୁଷ୍ଠାନ ହେଇଛି ଏବଂ ଏବେ ବହୁତ ଭଲ ଭାବରେ ଚାଲିଛି। ସରକାର ଅନୁଦାନ ପ୍ରାପ୍ତ ମଧ୍ୟ 2ଟା ସ୍କୁଲ ହେଇଛି। ତ ମୁଁ ସବୁବେଳେ ସେଇଠି ସମୟ ଦେବା ଦ୍ୱାରା ମୁଁ ଏଠି ସମୟ ଦେଇପାରି ନାହିଁ। ତ କେତେବେଳେ କ'ଣ ଆସିଲେ ମୁଁ ସ୍କୁଲକୁ ଆସେ, ସରୋଜ ଭାଇ ସାଙ୍ଗରେ ଦେଖା ହୁଏ, କଥା ହଉ, ଅନୁଷ୍ଠାନ କଥା ମୁଁ କିଛି ବୁଝିପାରି ନାହିଁ। ତ ଏ ଅନୁଷ୍ଠାନରୁ ବହୁତ ପିଲା ପାସ୍ କରି ଗଲା ପରେ ଭଲ ଜାଗାରେ ଏଷ୍ଟାବ୍ଲିଶ୍ ହେଇଛନ୍ତି। ତ ବର୍ତ୍ତମାନ ମଧ୍ୟ ବହୁତ ଭଲ ପିଲା ଏଠି ଅଛନ୍ତି, ପଢ଼ୁଛନ୍ତି, ପ୍ରତ୍ୟେକ ବର୍ଷ ପ୍ରାୟ ସ୍କଲାରସିପ୍ ପାଉଛନ୍ତି। ଏଇଟା ଆମର ଗୁରୁଜୀ ଗୁରୁମାନଙ୍କ ଉଦ୍ୟମ ଦ୍ୱାରା ହେଇଛି। ମୁଁ ଏତିକି କହିବି, ଆମର ଅନୁଷ୍ଠାନ ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି ସେ ପିଲାଙ୍କର ଯତ୍ନ ଭଲ ଭାବରେ ନିଅନ୍ତୁ। ଗାର୍ଡ଼ିଆନମାନଙ୍କର ମଧ୍ୟ କିଛି ଭୂମିକା ରହିଛି। ଗାର୍ଡ଼ିଆନମାନେ ଭାବନ୍ତି ଯେ ଆମେ ଗୋଟେ ଭଲ ଅନୁଷ୍ଠାନ ଛାଡ଼ି ଦେଇଛୁ, ତାଙ୍କ ଦାୟିତ୍ୱ, ସେମାନେ ପିଲାକୁ ପଢ଼େଇବେ, ଭଲ କରି ଛାଡ଼ିବେ। କିନ୍ତୁ ଗାର୍ଡ଼ିଆନମାନଙ୍କର ଭୂମିକା ଠିକ୍ ଭାବରେ ନିଭେଇବା ଦରକାର। ପିଲା କେମିତି ପଢ଼ୁଛି, କ'ଣ କରୁଛି, ଠିକ୍ ଭାବରେ ପଢ଼ିଲା କି ନାହିଁ, ଆମେ ଅନୁଷ୍ଠାନକୁ ଆସିବା, ଗୁରୁଜୀ ଗୁରୁମାଙ୍କ ସାଙ୍ଗେ ଦେଖା କରିବା, ପିଲା ବାବଦରେ ପଚାରିବା, ସେତିକି କରିବା ଉଚିତ। ମୁଁ ଆଉ ବିଶେଷ ସମୟ ନେବିନି।
ଧନ୍ୟବାଦ ପ୍ରତାପ ଭାଇ। ସେ ବୋଧେ ଆଉ ଟିକେ ଛାଡ଼ି।